ଜାତୀୟ ସ୍ତରରେ ଓଡ଼ିଆଙ୍କ ଦବଦବା ବୃଦ୍ଧି ପାଉଥିବା ବେଳେ ଏବେ ଆଉ ଜଣେ ଓଡିଆ ପୁଅଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଓଡ଼ିଆ ଆଇପିଏସ୍ ଅଧିକାରୀ ଉତ୍କଳ ରଞ୍ଜନ ସାହୁ ହୋଇଛନ୍ତି ରାଜସ୍ଥାନର ନୂଆ ଡିଜିପି। ସୂଚନା ମୁତାବକ, ପୂର୍ବତନ ଡିଜିପି ଉମେଶ ମିଶ୍ର ସ୍ୱେଚ୍ଛାକୃତ ଭାବେ ଅବସର ନେବା ପରେ ଉତ୍କଳ ରଞ୍ଜନ ସାହୁଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ଉମେଶ ମିଶ୍ରଙ୍କ କାର୍ଯ୍ୟକାଳ ଆହୁରି ବର୍ଷେ ରହିଥିଲେ ମଧ୍ୟ ସେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ଏହା ଉପରେ ତାଙ୍କୁ ମଞ୍ଜୁରୀ ମଧ୍ୟ ମିଳିଥିଲା। 2022 ମସିହା ଅକ୍ଟୋବର 27 ତାରିଖରେ ତାଙ୍କୁ ଡିଜିପି ଭାବେ ନିଯୁକ୍ତି ଦିଆଯାଇଥିଲା। 1988 ବ୍ୟାଚ୍ର ରାଜସ୍ଥାନ କ୍ୟାଡରର ଆଇପିଏସ୍ ଅଧିକାରୀ ହେଉଛନ୍ତି ଉତ୍କଳ ରଞ୍ଜନ ସାହୁ। ଏହା ପୂର୍ବରୁ ସେ 1991 ମସିହାରେ ଯୋଧପୁର ଇଷ୍ଟରେ ସହକାରୀ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ଏହାପରେ ହନୁମାନଗଡ଼, ସିକାର, ବନସ୍ୱାରା, ଶ୍ରୀଗଙ୍ଗନଗର, ଭିଲୱାରା ସମେତ ରାଜସ୍ଥାନର ଅନେକ ଜିଲ୍ଲାରେ ପୋଲିସ ମୁଖ୍ୟ ଭାବେ କାର୍ଯ୍ୟ ତୁଲାଇଛନ୍ତି। ଅନ୍ୟପଟେ 2005 ମସିହାରେ ପୋଲିସ ମେଡାଲ ଏବଂ 2017 ମସିହାରେ ରାଷ୍ଟ୍ରପତିଙ୍କଠାରୁ ପୋଲିସ ମେଡାଲ ପାଇଥିଲେ। Bureau report, NNS Odia.